ଗାଇଜ୍, ଜୟ ଜଗନ୍ନାଥ। ସୋ ଆଜିର ବ୍ଲଗ୍ ହେଉଛି ଅଲ୍ ଆବାଉଟ୍ ଦିନେଶ ଏନଗେଜମେଣ୍ଟ। ତ ଏବେ ମୁଁ ଯାଉଛି, 30-40 ମିନିଟ୍ସ ପରେ ଆସିକିରି ଶ୍ରୀକି ନେଇକି ଯିବି ମାଆଙ୍କ ପାଖରେ, ତ୍ରିପୁରଭେନୀ ମାଆଙ୍କ ପାଖରେ ତାଙ୍କର ରିସେପସନ୍ ହେଉଛି। ସେଠି ସୁକା, ରାକେଶ ଥିବେ ଅଲରେଡ଼ି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଇସି, ଏ ବାବା ଇସି, ଓହୋ ଓହୋ। ଏଠି ପୁରା ଏମିତି ସେଟଅପ୍ ଚାଲିଛି, କାର୍ଯ୍ୟରତ। ଆଉ ଲାଗିବ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ସମାପ୍ତ ହେଲା ବେଳକୁ। ପିଲା ଗୁଡ଼ା ଆମର ତଳେ ଅଛନ୍ତି। ଏପଟେ ମାଙ୍କ ମନ୍ଦିରଟା ପଛରେ ହେଲା, ପରେ ଦେଖେଇବି। ଦେଖ, ଏ ସବୁ ଆମର ପିଲା ଏକଜୁଟ ହେଇଗଲାଣି। ସୁକା, ଟିକେ ହାଇ କରିଦିଅ ଆମକୁ। ହଁ।
ସବସ୍କ୍ରାଇବ କରୁଛ ନା ନାଇଁ ଯେ?
ହଁ, କରୁଛନ୍ତି ପିଲା। କିଛି ହେଇପାରିବନି ଏଇଠି। ରୋଷେଇଟା ହବ। ବିଶ୍ୱାସ କରି ଦୁଇ ତିନିଟା ଚେୟାର ଫେୟାର ଆଣିବ, ଏଇଠି ବସିବ, ରୋଷେଇଟା କରିବ, ନଈ ଦେଖିବ। ହଁ, ଏଇଠି ରୋଷେଇ ପୁଣି ଜାଗା ବି ଅଛି। ବେଷ୍ଟ ପୁରା। ଏଠି ଆମର ଟୋକା ଆମର ପୁରା ଭଲ ଗେଟଅପ୍ରେ ପୁରା ଆଜି ରେଡି ମାଗରେ ପୁରା ଅଛି।
ବାହାଘର।
ହଁ, ଆଜି ବାହାଘର, ଏନଗେଜମେଣ୍ଟ ପୁରା। ବାବୁଙ୍କର ଆଜି ଏନଗେଜମେଣ୍ଟ, ସେଥିପାଇଁ ଏଇ ଭ୍ୟୁରେ ଏନଗେଜମେଣ୍ଟ ଚାଲିଛି। ଏ ପିଲା ହେଇକି ଏଭଳିଆ ଜାଗାକୁ ଆମେ ଆସିନୁ, ୟାଠୁ ବଡ଼ ଦୁଃଖଦ କଥା ଆଉ କ'ଣ ହେଇପାରେ? ଓକେ, ବାପରେ, ମାନେ ଫଟୋ ସୁଟ୍ ପାଇଁ ଶଳା ଏତେ ପାଲା କରିବାକୁ ପଡ଼ିବ ନା କ'ଣ? ଭାଇ, ଏନଗେଜମେଣ୍ଟ କାହାର ହଉଛି? ତାର ଟି? ହେଲେ ହସ ବାହାରୁଛି। କୋଉଦିନ? ଆରେ, କୋଉଦିନ କିରେ?
ଆରେ ସିଏ କା କହିଲୁ, କଥା ହେଲୁ।
ଏଠି ଭିତରେ ରୋଷେଇବାସ ଚାଲିଛି। ଏଠି ମା ତ୍ରିପୁରମାନିଙ୍କ ମନ୍ଦିର, ତ ଏମିତି କିଛି ବସାବଟା କରିଛନ୍ତି। ଏଠି ଶିବଙ୍କ ମନ୍ଦିର।
ମାନଙ୍କୁ ନମସ୍କାର କରୁଛନ୍ତି ଟୁକୁଲା।
ହଁ, ପୁରା ଏବେ।
ଦେଖନ୍ତୁ, ସମସ୍ତଙ୍କୁ ବୁଲି ବୁଲି ଗୋଟିଏ ମୁଣ୍ଡରୁ ହାତ ଯୋଡ଼ିକିରି ପ୍ରଣାମ ଜଣାଉଛନ୍ତି। ମୁଚୁକୁନ୍ଦିଆ ହାତ ଦଉଛନ୍ତି ମଝିରେ ମଝିରେ।
ମତେ ଲାଗୁଛି କିଏ କହିଲୁ?
ମତେ କେମିତି ଅଛୁ?
ଭାଇ, ଟିକେ ବସ। ସୋ ଗାଇଜ, ଏବେ ସାଙ୍ଗେ ସାଙ୍ଗେ ବାହାରିବୁ ଆମେ ଦୁଇ ଜଣ। ୟାକୁ ନେବାକୁ ଆସିଥିଲେ, ଏବେ ୟାକୁ ନେଇକି ବାହାରିବି। ଆଉ ଚାଲ, ଯିବା ଯିବା, ଚାଲ। ହେଇଗଲା ତ ଭିଡ଼ିଓ? ହଁ, ଫଟୋ କରିଦେ। ସୋ ଗାଇଜ, ଖାଇବା ପିଇବା ସରିଲା। ଏବେ ଆମେ ବାହାରିବା। ଦିନେଶ ସହିତ ଦେଖା ହେଇକି ବାହାରିବା। ଆଉ ଏଠି ମ୍ୟାଡ଼ାମ୍ କୋଳି ଆସି ଖାଇଲାଣି। ଏଠି ଗଛରୁ କୋଳି, ବଢ଼ିଆ ବଢ଼ିଆ କୋଳି ହେଇଛି, ଟେଷ୍ଟ କରିଦେବା। ହେଇଛି ନା ହେଇନି?
ନା, ହବ, କିନ୍ତୁ ଭଲ ଲାଗୁଛି। ଆଉ ହବ କିନ୍ତୁ।
ହଁ। So okay guys, thank you, thanks for watching. ଆଜି ଦିନଟା ଭଲ ଗଲା ତ ଆପଣମାନେ ଡେଫିନେଟଲି ଏନ୍ଜୟ କରିଥିବେ ଆଜିର ବ୍ଲଗ୍। ସୋ I request, ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ନା କ'ଣ। ଏତିକି କହିପାରିବୁ ଆପଣଙ୍କୁ, ଆଉ କ'ଣ କହିପାରିବୁ? ବାଇ, ଜୟ ଜଗନ୍ନାଥ।